ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବଡ଼ ଭୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ସୂଚନା ଫଳକ ପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ଛାତ୍ର ଜଣକ ହେଲେ ତିରିଂ ଥାନା ଅନ୍ତର୍ଗତ ବଡ଼ଭୁଣ୍ଡୁ ଗାଁର ଶିବଚରଣ ଲୋହାରଙ୍କ ପୁଅ ଅଭିର ଲୋହରା। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନ 3:30 ସମୟ ପାଖାପାଖି ବିଦ୍ୟାଳୟ ପରିସରରେ ଥିବା ଏକ ସୂଚନା ଫଳକ ଅଭିର ଲୋହାର ନାମକ ପ୍ରଥମ ଶ୍ରେଣୀର ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା। ମୁଣ୍ଡରେ ମାଡ଼ ହେବା କାରଣରୁ ରକ୍ତାକ୍ତ ଅବସ୍ଥାରେ ଅଭିରଙ୍କୁ ଗୁରୁତର ଅବସ୍ଥାରେ ତିରିଂ ମେଡିକାଲକୁ ଆଣିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ତିରିଂ ବିଡିଓ, ତହସିଲଦାର, ବିଓ, ପୋଲିସ ତିରିଂ ମେଡିକାଲକୁ ପହଞ୍ଚିଥିଲେ। ତେବେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଥିଲେ। ପରିବାର ଲୋକଙ୍କୁ ରେଡ୍କ୍ରସ୍ ତରଫରୁ 30,000 ଟଙ୍କା କ୍ଷତିପୂରଣ ରାଶି ମିଳିବା ପରେ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ତିରିଂ ଥାନା ପୋଲିସ ରାଇରଙ୍ଗପୁର ମେଡିକାଲ ପଠାଇଥିଲେ। ଆଜି ବ୍ୟବଚ୍ଛେଦ ପରେ ମୃତ ଛାତ୍ରଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ତିରିଂ ଥାନାରେ 22/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଅନୱର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।